ହ୍ୟାଲୋ କ୍ଲାସ୍ ପିଲାମାନେ, ସମସ୍ତଙ୍କ ପାଇଁ ଗୋଟିଏ ନୂଆ ଭିଡ଼ିଓ ନେଇ ଆସିଛି। ଦେଖିବା ଯେ ଦଶାଂଶ ବିଷୟରେ ପିଲାମାନେ ପୂର୍ବରୁ ମଧ୍ୟ ଯୋଉଟାକି ଆମେ ଦେଖିଥିଲେ ଯେ ଯେଉଁମାନେ ଦେଖିନାହାନ୍ତି, ନିଶ୍ଚିତ ରୂପରେ ପ୍ଲେଲିଷ୍ଟରେ ମିଳିଯିବ। ସମସ୍ତ ପ୍ରଶ୍ନ ଉତ୍ତର ସହିତ ଦିଆଯାଇଛି। ବର୍ତ୍ତମାନ ଆସିଯିବା ଦଶାଂଶ ବିଷୟରେ ସମ୍ପୂର୍ଣ୍ଣ ରୂପେ ଭଲ ଭାବରେ ବୁଝିନେବା, ତା ସହିତ ପ୍ରଶ୍ନ ଉତ୍ତର ମଧ୍ୟ ଦେଖିନେବା। ତ ଦେଇଛି ଏଠି ଗୋଟେ ପେନସିଲର ପିଲାମାନେ ଲମ୍ବ 3.4 ବାଇ 10 ଏକକ। ଏହାକୁ ଆମେ 3 ଏକକ ଓ 4 ଦଶାଂଶ ଏକକ ବୋଲି ପଢ଼ିବା। ତାର ଅର୍ଥ ହେଲା ପିଲାମାନେ, 3 ଗୁଣନ 1 ଯୁକ୍ତ ଆମେ ଦେବା 4 ଗୁଣନ 1 ବାଇ 10। ତ ଏପରି ଏକକ ମଧ୍ୟ ଆମେ ଲେଖିପାରିବା। ତ ଏଠି ଆମେ ଦେଖିବା ତିନିଟା ଏକକ ସହିତ ଆଉ 10 ଭାଗରୁ 4 ଭାଗ ଆମେ ତାର ଦୈର୍ଘ୍ୟଟା ବା ଲମ୍ବଟା ଆମେ ନେଇଛନ୍ତି। ତ 1 ନମ୍ବର ଚିତ୍ରଟା ଦେଖିପାରୁଛ ସମସ୍ତେ, ପୁରା 3 ଏକକ ଯାଇଛି ଆଉ 10 ଭାଗରୁ 4 ଭାଗ ଆମର ଲମ୍ବ ଆସିଛି ହାରି ଆମର ପେନସିଲର ଦୈର୍ଘ୍ୟଟା। ବର୍ତ୍ତମାନ ପିଲାମାନେ ତାପରେ ଦେଇଦେଇଛି, ସେ କ'ଣ କହୁଛି ଦେଖିବା। ସେ କହିଲା 1 ବାଇ 10 ପ୍ଲସ୍ 1 ବାଇ 10 ପ୍ଲସ୍ 1 ବାଇ 10 ପ୍ଲସ୍ 1 ବାଇ 10, ଏପରି ଆମେ 10 ଥର ଯଦି 1 ବାଇ 10କୁ ଆମେ ଯୋଗ କରିବା, ତ ପିଲାମାନେ 1 ଏକକ ଆସିବ। ମନେ ରଖ, ବୁଝିପାରିଲ ସମସ୍ତେ? 1 ଏକକ ପାଇବା। ତ 10 ଥର 1 ବାଇ 10, ତ ତାର ଅର୍ଥ ହେଉଛି ପିଲାମାନେ 10 ଇଣ୍ଟୁ 1 ବାଇ 10, ତାର ଅର୍ଥ ହେଲା ଯେ 1 ଏକ। ବୁଝିପାରିଲ ନା? ତ ବର୍ତ୍ତମାନ ଏହି ପେନସିଲର ଦୈର୍ଘ୍ୟ ପିଲାମାନେ ଯଦି ଆମେ କହିବା 34 ଦଶାଂଶ ଏକକ ସହିତ ସମାନ। ତ ପିଲାମାନେ 34 ଦଶାଂଶ ହେଲା କି, 34 ଦଶାଂଶ ଏକକ ସହିତ ସମାନ। କାରଣ ଯଦି କହିବା 10 ଦଶାଂଶ ହେଉଛି 1 ଏକକ ସହିତ ସମାନ। ପିଲାମାନେ ଆମେ ଦେଖିଲେ ଏଠି ଦଶୁଡ଼ା ଆମେ ଯଦି ଦଶାଂଶ ନେବା, ତ ତାର ଅର୍ଥ ହେଲା ଯେ ଗୋଟିଏ ଏକକ ଆମର ଆସିବ। ତ ଏଠି ଆମେ ପାଇଲେ 34 ଦଶାଂଶ, ତାର ଅର୍ଥ ହେଲା ଯେ ପିଲାମାନେ 3.4 ଏକକ ବୋଲି ଆମେ କହିପାରିବା। ବୁଝିପାରୁଛ ସମସ୍ତେ? ତ ଗୋଟିଏ ଗୋଟିଏ ଯଦି ଆମର ହେଲା 1 ବାଇ 10 ଏକକ, ତ ନିଶ୍ଚିତ ରୂପରେ ମୋଟ ଆମର ହେଇଯିବ ପିଲାମାନେ 34ଟା ଆମର ଆସିବ 1 ବାଇ 10। ତ ଆମେ ପାଇବା ଯେ 34 ଦଶାଂଶ। ତ ଏଇଟା ବହୁତ ସହଜ ଥିଲା। ତାପରେ ଦେଖିଯିବା କ'ଣ ଅଛି। ବର୍ତ୍ତମାନ ଆସିଲା 34 ଇଣ୍ଟୁ 1 ବାଇ 10। ତ ପିଲାମାନେ ମୁଁ କହିଥିଲି 34ଟା ପିଲାମାନେ 1 ବାଇ 10 ଆସିବ, ତାର ଅର୍ଥ ହେଲା ଯେ 34 ବାଇ ଆମେ 10 ମଧ୍ୟ ଲେଖିପାରିବା। ବୁଝିପାରିଲ? ତ ମୋଟରେ ଆମର ଆସିବ ପିଲାମାନେ 10 ବାଇ 10 ଗୋଟେ ଆସିବ, ପୁଣି ଆଉଥରେ 10 ବାଇ 10 ଆସିବ, ପୁଣି ଆଉଥରେ 10 ବାଇ 10 ଆସିବ। ତାର ଅର୍ଥ ହେଲା ଯେ ଏଇଟା ହଉଛି 3 ଏକକ। ବୁଝିପାରିଲ? ପ୍ଲସ୍ 4 ବାଇ ଆଉ ଗୋଟେ 10 ଆସିବ, ତ ମୋଟ ହେଇଯିବ 34 ଦଶାଂଶ। ତ ପ୍ରଥମରେ ଆମେ ମଧ୍ୟ ଦେଖିଥିଲେ ତିନିଟା ଏକକ ସହିତ 4 ବାଇ 10 ଆମର ଆସିବ। ବର୍ତ୍ତମାନ ତିନିଟା ଏକ ଆଉ 4 ବାଇ 10 ଆସିବ। ତ ନିମ୍ନରେ କେତେକ ସଂଖ୍ୟା ଦିଆଯାଇଛି, ଏହାକୁ କିପରି ଆମେ ପଢିବା ବର୍ତ୍ତମାନ ଦେଖିବା। ସେ କ'ଣ ଦେଇଛି? ବର୍ତ୍ତମାନ ଦେଇଦେଲା 4.1 ବାଇ 10। ଦେଖିପାରୁଛ ନା? 4.1 ବାଇ 10। ତ ପିଲାମାନେ ଏଟାକୁ ଆମେ ପଢିବା 4 ଓ 1 ଦଶାଂଶ, 4 ଓ 1 ଦଶାଂଶ। ତାପରେ ଆସିଲା ହାରି 4 ବାଇ 10। ତାପରେ ଆସିଲା ହାରି 4 ବାଇ 10, 4 1 ଦଶାଂଶ କିମ୍ବା 4 ଦଶାଂଶ ବୋଲି କହିପାରିବା। ବୁଝିପାରିଲ? 4 ଦଶାଂଶର ଅର୍ଥ ହେଲା ଯେ ପିଲାମାନେ 1 ବାଇ 10 କେତେଟା ଆସିବ ହରି? ଚାରିଟା ଆସିବ ହରି। 1 ବାଇ 10 କେତେଟା ଆସିବ ହରି? ଚାରିଟା ଆସିବ ହରି। ତ ଅତି ସହଜ। ତାପରେ ଆସିବ ହରି ପିଲାମାନେ ଦେଖିବା ତଳେ ଦେଇଛି ବର୍ତ୍ତମାନ 41 ବାଇ 10 ଆମକୁ ଦେଇଦେଇଛି। ତ ଏଟାକୁ କିପରି ଆମେ ପଢିବା? 41 1 ଦଶାଂଶ ପଢିବା, 41 1 ଦଶାଂଶ ପଢିବା କିମ୍ବା 41 ଦଶାଂଶ ମଧ୍ୟ ଆମେ କହିପାରିବା। ତ 41 ଦଶାଂଶର ଅର୍ଥ ହେଲା ଯେ ପିଲାମାନେ 1 ବାଇ 10 ଇଣ୍ଟୁ 41 ଥର। ବୁଝିପାରିଲ? ଅତି ସହଜ ଏଇଟା। ତାପରେ ଆସିଲା ହାରି 41.1 ବାଇ 10। ତ ପିଲାମାନେ 41 ଓ 1 ଦଶାଂଶ ବୋଲି କହିପାରିବା, 41 ଓ 1 ଦଶାଂଶ ବୋଲି କହିପାରିବା। ତାର ଅର୍ଥ ହେଲା ଯେ ଏଇଟାକୁ ଆମେ ଲେଖିପାରିବା କ'ଣ? 41 ହେଲା କି ଇଣ୍ଟୁ 41 ଇଣ୍ଟୁ ବା ସରି 41 ପ୍ଲସ୍ 41 ପ୍ଲସ୍ 1 ବାଇ 10। 41 ପ୍ଲସ୍ 1 ବାଇ 10 ଲେଖିଲେ ତାର ଅର୍ଥ ସମାନ ଆସିବ।
ତାପରେ ଦେଇଦେଇଛି ଦେଖ, ତଳେ ଦିଆଯାଇଥିବା ବସ୍ତୁ ଗୁଡ଼ିକ ପାଇଁ ସେମାନଙ୍କର ପିଲାମାନେ ଲମ୍ବ ଗୁଡ଼ିକୁ ଦୁଇଟି ଉପାୟରେ ଲେଖିବା ଆଉ ବଡ଼ ପାଟିରେ ପଢ଼ିବା। ବର୍ତ୍ତମାନ ଆସିବ ହରି ଉଦାହରଣ ଗୋଟେ ଦେଇଛି ପିଲାମାନେ। ତ ଉଦାହରଣ ପିଲାମାନେ ଦେଇଛି ଗୋଟିଏ ତାରର ଦୈର୍ଘ୍ୟ 4 ଓ 8/10 ଏକକ, 4 ଓ 8/10 ଏକକ। ତ ଯାହା 48/10 ଏକକ କହିଲେ ତାହା। ତ ଏଇଟା ଦୁଇଟି ଉପାୟରେ ଲେଖା ହେଇଛି, ସେମ୍ ଟୁ ସେମ୍ ତାର ପାଇଁ ଦେଇଦେଇଛି ଆମକୁ। ଅନ୍ୟ ଯୋଉ ଚିତ୍ର ଯାହା ଦେଇଛି, ସେଗୁଡ଼ାକୁ ଆମେ ବର୍ତ୍ତମାନ କହିବା। ବର୍ତ୍ତମାନ ମୁଁ କହିବି ପିଲାମାନେ, ଯୋଉ ଆମର ଆଙ୍ଗୁଠିଟା ଅଛି, ନିଶ୍ଚିତ ରୂପରେ ଏଇଟା କେତେ ତାର ଦୈର୍ଘ୍ୟଟା ବା ଲମ୍ବଟା? ତ ଆମେ କହିପାରିବା 1 ଓ 1 ଓ 3/10 ଏକକ। ବୁଝିପାରିଲ ପିଲାମାନେ? ପୁରା 1 ଯାଇଛି ଆଉ 3 ଯାଏଁ ଆମର ଅଛି ଏଠି। ଆମେ କହିପାରିବା 1 ଓ 3/10 ଏକକ। ତାପରେ କହିପାରିବ, ନିଶ୍ଚିତ ରୂପରେ କହିପାରିବ 13/10 ଏକକ ମଧ୍ୟ ଏଇଟାକୁ କହିଲେ କିଛି ଅସୁବିଧା ନାହିଁ। ବୁଝିପାରିଲ ନା? ନେକ୍ସଟ ଆସିବା ହାରି, ଆଉ ଗୋଟେ ଦେଇଛି, ଦେଖିପାରୁଛ, ଗୋଟେ ବକ୍ସଟାର ପ୍ରସ୍ଥ ନିଆହେଇଛି ଏଠି, ହେଲା କି? ତ ବର୍ତ୍ତମାନ ତାର ପିଲାମାନେ ଯଦି ଆମେ କହିବା ଲମ୍ବଟା, ତ ପିଲାମାନେ 2 ଓ, ହେଲା କି, 2 ଓ 8/10 ଏକକ ବୋଲି କହିପାରିବା, କିମ୍ବା ପିଲାମାନେ 28/10 ଏକକ ମଧ୍ୟ କହିଲେ ହବ। ତ ସମସ୍ତଙ୍କର ବୁଝା ପଡୁଛି? ତ ତାପରେ ଆସିବା ହାରି ପତ୍ରକୁ ପିଲାମାନେ। ତ ଗୋଟେ ପତ୍ରକୁ ଏଠି ମପା ହେଇଛି, ତାର ଲମ୍ବଟା ପିଲାମାନେ ଆସିଛି ହାରି କେତେ? 10 ଓ 9/10 ଏକକ, 10 ଓ 9/10 ଏକକ। ତାର ଅର୍ଥ ହେଲା ଯେ ମୁଁ କହିପାରିବି ପିଲାମାନେ କେତେ ନା 109/10 ଏକକ କହିଲେ ହେଲେ ହବ ମୋର। ତ ବୁଝିପାରୁଛ ସମସ୍ତେ? 109/10 ଏକକ କହିଲେ ମଧ୍ୟ ହବ। ବୁଝିପାରିଲ? ତାପରେ ଆସିଲା ହାରି ଆମକୁ କିଛି ପ୍ରଶ୍ନ ଦେଇଛି, ବର୍ତ୍ତମାନ ତାକୁ ଆମେ ଉତ୍ତର ସହିତ ଆମେ ଲେଖିବାକୁ ପଡିବ। ତ କ୍ୱେଶ୍ଚିନ୍ ଆସିଛି ହାରି, ନିମ୍ନ ଦୈର୍ଘ୍ୟ ଗୁଡ଼ିକୁ ଉର୍ଦ୍ଧ୍ୱ କ୍ରମରେ ସଜାଇ ଲେଖିବା। ବୁଝିପାରିଲ? ତ ଉର୍ଦ୍ଧ୍ୱ କ୍ରମର ପିଲାମାନେ ଅର୍ଥ ହେଲା ଯେ ସାନରୁ ବଡ଼ ରୂପରେ ଆମେ ସଜେଇକି ଲେଖିବାକୁ ପଡିବ। ବର୍ତ୍ତମାନ ପ୍ରଶ୍ନ କେତେ ଯାହା ଦେଇଛି, A B C D E F H ଯାଏଁ ଦେଇଛି ପିଲାମାନେ ଆମକୁ। ତ ବର୍ତ୍ତମାନ ସମସ୍ତ ଯେତିକ ସବୁ ଆମର ମାପ ଗୁଡ଼ିକ ଦେଇଛି, ତ ସମସ୍ତଙ୍କୁ ପିଲାମାନେ ସାନରୁ ବଡ଼କୁ ଆମେ ସଜାଇକି ଲେଖିବା। ବର୍ତ୍ତମାନ ସମସ୍ତେ ଏଠି ଧ୍ୟାନର ସହିତ ଦେଖିବା। 9/10ର ଅର୍ଥ ପିଲାମାନେ କ'ଣ ନା 0.9। 9/10ର ଅର୍ଥ ହେଲା ଯେ 0.9। ତାପରେ ଆସିବ ହରି ପିଲାମାନେ, 1.1/7ର ଅର୍ଥ ହେଲା ଯେ ପିଲାମାନେ 1/7। ତାପରେ 130/10ର ଅର୍ଥ ହେଲା ଯେ ପିଲାମାନେ 13। ତାପରେ ଆସିବ ହରି 13.1/10ର ଅର୍ଥ ହେଲା ଯେ ପିଲାମାନେ 13.1। ତ ପିଲାମାନେ, ମୁଁ ଏଇଟା ଦଶମିକ ରୂପରେ ପରିଣତ କରିଦଉଛି, ବୁଝିପାରିଲ ନା? ତ 10.5/10ର ଅର୍ଥ ହେଲା ଯେ ପିଲାମାନେ 10.5। ତ ଏଇଟା ବହୁତ ସହଜ, କିଛି କଷ୍ଟ ନୁହଁ। 7.6/7 ମାନେ ପୁରା 7 ଆଉ 6 ଯାଏଁ, ବୁଝିପାରିଲ? ପୁରା 7 ଆଉ 6 ଯାଏଁ। 6.7/10ର ଅର୍ଥ ହେଲା ଯେ 6.7, ପୁରା 6 ଆଉ 7 ଯାଏଁ। 4/10ର ଅର୍ଥ ହେଲା ଯେ ପିଲାମାନେ 0.4। ତ ଏଇଟା ମଧ୍ୟ କୌଣସି ଅସୁବିଧା ନଥିବ ବୁଝିବା ପାଇଁ ଆଶା କରୁଛି। ବର୍ତ୍ତମାନ ପିଲାମାନେ ଉର୍ଦ୍ଧ୍ୱ କ୍ରମରେ ସଜେଇ ଦେବା, ମାନେ କିଏ ସାନ ସବୁଠାରୁ? ସବୁଠାରୁ ସାନ ହଉଛି 4/10। ମୁଁ ଲେଖିଦେବି 4/10, ହେଲା କି? ସାନ ସବୁଠାରୁ। ତାପରେ କିଏ ଆସିବ ହରି? 0/9, ତାର ଅର୍ଥ ହେଲା ଯେ 9/10। ତାପରେ କିଏ ବଡ଼ ଆସିବ ହରି? ନିଶ୍ଚିତ ରୂପରେ ତାପରେ ବଡ଼ ଆସିବ ହରି 1.7/10। ତାପରେ କିଏ ଆସିବ ହରି? 6.7/10। ତାପରେ କିଏ ଆସିବ ହରି? 7.6/10। ତାପରେ କିଏ ଆସିବ ହରି? 10.5/10। ତାପରେ କିଏ ଆସିବ ହରି? 130/10। ବୁଝିପାରୁଛ ନା? ତାପରେ ଲାଷ୍ଟକୁ ଆସିବ ହରି ପିଲାମାନେ 13.1/10। ତ ଏଇଟା ଥିଲା ଆମର ସାନରୁ ବଡ଼କୁ ଆମେ ସଜେଇକି ଲେଖିଲେ। ଏଇଟା ଦଶମିକ ରୂପରେ ମୁଁ ପୁରା ଲେଖିଦେଇଛି, କାହାର କେତେ ମୂଲ୍ୟ ଆସିବ ହରି ସମସ୍ତେ ଅତି ସହଜରେ ବୁଝିଥିବ ପିଲାମାନେ। ତାପରେ ଆସିବା ହାରି ଆଉ ଗୋଟେ ପ୍ରଶ୍ନ ଦେଇଛି, କରିବା। ତ ଆଉ ଗୋଟେ ପ୍ରଶ୍ନ ଦେଇଛି, ଦେଖ, ଏଠି ଦେଇଦେଇଛି। ବର୍ତ୍ତମାନ କିଛି ଦୈର୍ଘ୍ୟ ଦିଆଯାଇଛି, ସେମାନଙ୍କୁ ଆମେ ଉର୍ଦ୍ଧ୍ୱ କ୍ରମରେ ଲେଖିବା। ତାର ଅର୍ଥ ହେଲା ଏଇଟା ମଧ୍ୟ ଆମେ କଣ କରିବା? ସାନରୁ ବଡ଼କୁ ଆମେ ସଜେଇକି ଲେଖିବାକୁ ପଡିବ। ବୁଝିପାରିଲ ନା? ତ ଏଇଟା କିପରି କରିବା ନା ପିଲାମାନେ, 4.1/10ର ଅର୍ଥ ହେଲା ଯେ 4.1।
ବୁଝିପାରିଲ ନା? 4 ପୁରା ଆଉ 1। ତାପରେ ଆମେ ଲେଖିଦେବା 4 ବାଇ 10ର ଅର୍ଥ ହେଲା ଯେ 0.4। 41 ବାଇ 10ର ଅର୍ଥ ହେଲା ଯେ ପିଲାମାନେ 4.1। ତାପରେ ଆସିବ ହରି 41.1 ବାଇ 10ର ଅର୍ଥ ହେଲା ଯେ 41.1। ବର୍ତ୍ତମାନ ଆମେ ସବୁ ଯାକ ମୂଲ୍ୟ ପାଇଗଲେ। ବର୍ତ୍ତମାନ ଏଟାକୁ ଆମେ ସାନରୁ ବଡ଼କୁ ସଜେଇଦେବା। ଫାଷ୍ଟିକି ଆସିବ ହରି କେତେ? 0.4। ତାର ଅର୍ଥ ହେଲା ଯେ 4 ବାଇ 10 ଫାଷ୍ଟିକି ଲେଖିବା। ତାପରେ ଲେଖିବା 4.1 ବାଇ 10। ତ ଏଠି ଦୁଇଟା ଦେଇଛି, ଯୋଉଟାକି 41 ବାଇ 10ର ଅର୍ଥ ମଧ୍ୟ ସମାନ। ତାପରେ ଆସିବ ହରି 41.1 ବାଇ 10। ତ ଏଇଟା ଥିଲା ସାନରୁ ବଡ଼କୁ ଆମେ ସଜେଇକି ଲେଖିଲେ। ଆଉ ଗୋଟେ କ୍ୱେଶ୍ଚିନ୍ ଆସିଛି ହେରି ପିଲାମାନେ, ଦେଖ, ସେଟାକୁ ମଧ୍ୟ ଆମେ ସମାଧାନ କରିବା ବର୍ତ୍ତମାନ। ତ ଦେଇଦେଇଛି ଗୋଟେ କ୍ୱେଶ୍ଚିନ୍ରେ, ସେ କ'ଣ ପଚାରିଛି ଏଠି? ଦୋକାନରୁ ସରିତା 2.7 ବାଇ 10 ଏକକର ଲମ୍ବାର ଗୋଟିଏ ଓ ଲଳିତା ପିଲାମାନେ 3.6 ବାଇ 10 ଏକକ ଲମ୍ବର ଗୋଟିଏ ରିବନ କିଣିଲା। ତ ଉଭୟ ମୋଟ ଦୈର୍ଘ୍ୟର ରିବନ କିଣିଲେ କେତେ ବୋଲି ପଚାରିଛି। ତ ଦୁଇ ଜଣ ଯାକର ମିଶିକି ସେ ପଚାରିଛି କେତେ। ଏଇଟା ଆମର ଆସିବ ହରି ପିଲାମାନେ, ଯୋଗ ପ୍ରକ୍ରିୟା ଆସିବ ହରି। ତ ବହୁତ ସହଜରେ ସେ ବୁଝେଇ ଦେଇଛି ମଧ୍ୟ ଏଠି। ଦେଖ, ସେ ଦେଇଛି। ତ ଫାଷ୍ଟିକି ଆମର ଆସିଲା ହାରି ମୋଟ ରିବନର ଦୈର୍ଘ୍ୟ, ଯୋଉଟାକି ସରିତା 2 ଏକକ ଓ 7 ଦଶାଂଶ ଏବଂ ଲଳିତାର 3 ଏକକ ଆଉ 6 ଦଶାଂଶ, ଦୁଇଟି ଜାଗା ଆମେ ସମଷ୍ଟି କରିବା। ତାର ଅର୍ଥ ହେଲା ଯେ ମିଶେଇକି ଆମେ ଲେଖିବା। ତ ପିଲାମାନେ କଣ କରିବ? ଏକକକୁ ଏକକ ନବ ଆଉ ଦଶାଂଶକୁ ଦଶାଂଶରେ ଆମେ ମିଶେଇବା। ତ ଏଇଟା ଅତି ସହଜରେ ସେ ଦେଇଦେଇଛି ପ୍ରୋସେସଟା, ସହଜରେ ସମସ୍ତେ ବୁଝିବ। ଯୋଉଟାକି 2ରେ 3 ମିଶିଲା 5 ଏକକ ଆସିଲା ହାରି। ତାପରେ 7 ଆଉ 6 ମିଶିକି 13 ଆସିଲା ହାରି ପିଲାମାନେ। ତ ବୁଝିପାରିଲ ନା? ଦେଖ, ଏଠି ଦେଇଦେଇଛି 5 ପ୍ଲସ୍ 13 ବାଇ 10, ଯୋଉଟାକି ଆମେ ସହଜରେ ଏଠି କହିପାରିବା ଯେ ପିଲାମାନେ 5 ପ୍ଲସ୍ 10 ବାଇ 10 ପ୍ଲସ୍ 3 ବାଇ 10। ତାର ଅର୍ଥ ହେଲା ଯେ 5ରେ 1 ମିଶିଗଲା, 6 ହେଇଗଲା, ପ୍ଲସ୍ 3 ବାଇ 10 ଆମର ଆସିଲା ହାରି, ଦଶାଂଶ ରୂପରେ ଆସିଲା ହାରି 6.3 ବାଇ 10। ତାର ଅର୍ଥ ହେଲା ଯେ ପିଲାମାନେ 6.3 ଏକକ ଆମେ ପାଇପାରିବା ତାର ମୂଲ୍ୟଟା। ତ ମୋଟ ତାର ଲମ୍ବ ଦେଇଦେଇଛି 6.3 ବାଇ 10। ତାର ଅର୍ଥ ହେଲା ଯେ 6.3 ଏକକର ସେମାନେ ଉଭୟ କଣ କଲେ ନା କପଡ଼ା କିଣିଲେ ପିଲାମାନେ, ଏଇଟା ଦେଇଦେଇଛି। ବୁଝିପାରିଲ ନା? ତାପରେ ଆଉ ଗୋଟେ ଦେଇଛି ବି ନମ୍ବର। ଦେଖ, ବି ନମ୍ବରଟା ଦେଇଦେଇଛି। ତ ମିଶାଣ କରୁଛି ହେଲା କି, ଯୋଉଟା କି ସ୍ତମ୍ଭ ପ୍ରଣାଳୀରେ ଆମର କରୁଛି ଯୋଗ ପ୍ରକ୍ରିୟାଟି। 2କୁ 3 ସହିତ ମିଶେଇଛି 5, 7କୁ 6 ସହିତ ମିଶେଇଛି 13 ବାଇ 10। ତ 13 ବାଇ 10ରୁ ପିଲାମାନେ 1 ଗୋଟେ କାଟି ଦେଇଛି। ତ ପିଲାମାନେ ସେଠି ହେଇଗଲା 5 ପ୍ଲସ୍ 1 6 ହେଇଗଲା। ପୁଣି ସେଠି ବଳଗା ଅଛି 3 ବାଇ 10। ତ ଏଇଟା ମଧ୍ୟ ସହଜ ଥିଲା, ସମସ୍ତେ ମନେ ରଖିବ। ସ୍ତମ୍ଭ ପ୍ରଣାଳୀରେ ମଧ୍ୟ ବହୁତ ସହଜରେ ସେ ଏଇଠି ଦେଇଦେଇଛି, ସମସ୍ତଙ୍କୁ ବୁଝା ପଡୁଥିବ ଆଶା କରୁଛି। ବୁଝିପାରିଲ? ତ ମନେ ରଖିବ, 13 ବାଇ 10 ଯଦି ଅଛି ପିଲାମାନେ, ଆମେ ଲେଖିପାରିବା 10 ବାଇ 10 ପ୍ଲସ୍ 3 ବାଇ 10। ତ 10 ବାଇ 10ର ଅର୍ଥ ହେଲା ପିଲାମାନେ 1 ପ୍ଲସ୍ 3 ବାଇ 10। ବହୁତ ସହଜ ଏଇଟା। ନେକ୍ସଟ ଆସ ହରି, ତାପରେ କଣ ଦେଇଛି? ତ ପିଲାମାନେ ସେ ଦେଇଦେଇଛି ଦେଖ, ଉଭୟ ପିଲାମାନେ 63 ଦଶାଂଶ। 63 ଦଶାଂଶର ଅର୍ଥ ହେଲା ଯେ 6.3 ଏକକର ସେମାନେ କପଡ଼ା କିଣିଲେ। ତାର ଅର୍ଥ ହେଲା ଯେ 63 ଇଣ୍ଟୁ 1 ବାଇ 10 ଲମ୍ବର ସେମାନେ କଣ କଲେ? କପଡ଼ା କିଣିଲେ। ବୁଝିପାରିଲ ନା? ତ ବହୁତ ସହଜ। ତାପରେ ଆସ ହରି, ପରବର୍ତ୍ତୀ ପୃଷ୍ଠାକୁ ପଳେଇ ଆସିବା। ତାପରେ ଦେଇଦେଇଛି ପିଲାମାନେ, ହେଲା କି, ଗୋଟେ କ୍ୱେଶ୍ଚିନ୍ ପୁଣି ଆସିଲା ହାରି। ମହୁମାଛି ଶରୀରର ବିଭିନ୍ନ ଅଂଶର ଦୈର୍ଘ୍ୟ ଦିଆଯାଇଛି। ବୁଝିପାରିଲ? ତ ଏହାର ଆମେ ମୋଟ ଲମ୍ବ କେତେ ଆମେ କାଢିବା। ତ ପିଲାମାନେ, କ୍ୱେଶ୍ଚିନରେ ଅଛି ଯେ ତାର ମୁଣ୍ଡର ଦୈର୍ଘ୍ୟ ଅଛି 2.3 ବାଇ 10 ଏକକ, ଛାତି ଅଛି ପିଲାମାନେ 5.4 ବାଇ 10 ଏକକ, ପେଟ ଅଛି 7.5 ବାଇ 10 ଏକକ। ବର୍ତ୍ତମାନ ସେ ଦେଇଛି ଏହାର ମୋଟ ଲମ୍ବ ଆମେ ନିର୍ଣ୍ଣୟ କରିବା। ତାର ଅର୍ଥ ହେଲା ଯେ ଯୋଗଫଳ ଆମେ ନିର୍ଣ୍ଣୟ କରିବା। ତ ପିଲାମାନେ, ମୁଁ କହିଛି ସ୍ତମ୍ଭ ପ୍ରଣାଳୀରେ କରିପାରିବ କିମ୍ବା ଧାଡ଼ି ପ୍ରଣାଳୀରେ ମଧ୍ୟ କରିପାରିବ। ବର୍ତ୍ତମାନ ଆମେ ଏକକକୁ ଏକକରେ ଯୋଗ କରିବା ପିଲାମାନେ, ଯୋଉଟାକି ଆମର ଆସିବ ହରି ପିଲାମାନେ 2.3 ବାଇ 10 ପ୍ଲସ୍ 5.4 ବାଇ 10 ପ୍ଲସ୍ 7.5 ବାଇ 10। ମୁଁ ଏଇଟା ଧାଡ଼ି ପ୍ରଣାଳୀରେ କରୁଛି। ଫାଷ୍ଟ ଟିକେ ଆମେ ଏକକ ଯାକ କଣ କରିଦେବା? ଅଲଗା କରିଦେବା। ତ ଏକକ ଯାକ ମୁଁ ଫାଷ୍ଟ ଟିକେ ଅଲଗା କରିଦେଲି।
ତାପରେ ଆମର ଦଶାଂଶ ଗୁଡ଼ିକ ମୁଁ ଅନ୍ୟ କିଛି କ'ଣ କରିବି, ଅଲଗାରେ ଯୋଗ କରିବି। ବୁଝିପାରିଲ ନା? ତ ଦଶାଂଶ ଗୁଡ଼ିକ ମୁଁ ଅଲଗା ଯୋଗ କରିଦେଇଛି। ବର୍ତ୍ତମାନ ଆମେ ପାଇଗଲେ 7 5 12 2 14 ପ୍ଲସ୍ 3 4 7, 7 ପ୍ଲସ୍ 5 12 ବାଇ 10। ତ 14 ପ୍ଲସ୍ 12 ବାଇ 10 ଆସିଲା ହାରି, ଯୋଉଟାକୁ ଆମେ ଲେଖିପାରିବା ପିଲାମାନେ କେତେ? 14 ପ୍ଲସ୍ 10 ବାଇ 10 ପ୍ଲସ୍ 2 ବାଇ 10। ତ 14 ପ୍ଲସ୍ 1 ପ୍ଲସ୍ 2 ବାଇ 10 ଆମର ଆସିବ ହରି 15 ପ୍ଲସ୍ 2 ବାଇ 10 ଏକକ। ତ ଆମେ ପାଇଯିବା କେତେ? 15.2 ବାଇ 10 ଏକକର ମୋଟ ଲମ୍ବ। ତ ସମସ୍ତଙ୍କୁ ବୁଝିଲା? ମହୁମାଛିର ମୋଟ ଲମ୍ବ ଆସିଯିବ ପିଲାମାନେ 15.2 ବାଇ 10 ଏକକ ତାର ମୋଟ ଲମ୍ବ। ବୁଝିପାରିଲ? ତାପରେ ଆଉ ଗୋଟେ କ୍ୱେଶ୍ଚିନ୍, ସ୍ତମ୍ଭ ପ୍ରଣାଳୀରେ ମିଶେଇବା ହେଲା କି? ତ ନିଶ୍ଚିତ ଗୋଟେ କ୍ୱେଶ୍ଚିନ୍ ଆସିଲା ହାରି, ସ୍ତମ୍ଭ ପ୍ରଣାଳୀରେ କିପରି କରିବା? ଆମେ ଧାଡ଼ି ତ କଲେ, ପ୍ଲସ୍ 5.4 ବାଇ 10 ପ୍ଲସ୍ 7.5 ବାଇ 10। ବୁଝିପାରିଲ? ଏଟାକୁ ସ୍ତମ୍ଭରେ କରିବା। କିପରି କରିବା? 3 4 7 5 12, ତ 12 ବାଇ 10। 5 2 7, 7 14 ବାଇ ହେଲା କି ବା 14। ତ 14 ଆଉ ଆସିଲା ହାରି 12 ବାଇ 10। ତ 12 ବାଇ 10ରୁ ପିଲାମାନେ ଆମେ ଏକ ଗୋଟେ କାଟିଦେବା। ଏକର ଅର୍ଥ ହେଲା ଯେ 10 ବାଇ 10 କାଟିଦେବା। ବୁଝିପାରିଲ? ତ 14 ପ୍ଲସ୍ 10 ବାଇ 10 ପ୍ଲସ୍ 2 ବାଇ 10। ତାର ଅର୍ଥ ହେଲା ଯେ 1। ତ 14 1 ମିଶିଗଲା ପିଲାମାନେ, 15 ଆସିଲା ହାରି, ବଳେଗା ଅଛି 2 ବାଇ 10। ତ 15.2 ବାଇ 10 ଏକକ ବା ଆମେ ଲେଖିପାରିବା 15 ଓ 2 ବାଇ 10 ଏକକ ବୋଲି ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, ପାର୍ଶ୍ୱରେ ଗୋଟେ ଚିତ୍ର ଦେଇଛି, ଯୋଉଟାକି ଶୈଳଜାର ହାତର ଲମ୍ବ ପିଲାମାନେ 12.4 ବାଇ 10 ଏକକ, ପାପୁଲିର ଲମ୍ବ ଦେଇଦେଇଛି 6.7 ବାଇ 10 ଏକକ। ତେବେ ତାର ମଧ୍ୟ ଆଙ୍ଗୁଳିର ଲମ୍ବ କେତେ? ତ ମୋଟ ହାତର ଲମ୍ବ ଦେଇଦେଇଛି ଆଉ ତାର ପାପୁଲିର ଲମ୍ବ ଦେଇଦେଇଛି। ଆମର ମଧ୍ୟମ ଆଙ୍ଗୁଳିର ଲମ୍ବ ସିଏ ପଚାରିଛି କେତେ ବୋଲି। ଏଇଟା ସମାଧାନ ସିଏ ନିଜେ କରିଦେଇଛି। ତ ଅତି ସହଜ ପିଲାମାନେ, ଏଇଟା ବିୟୋଗ ଆସିବ ହରି। ସେଟା ଥିଲା ଯୋଗ ପ୍ରକ୍ରିୟା, ଏଇଟା ଆସିବ ହରି ବିୟୋଗ, ମାନେ ଫେଡ଼ିବା ଏଇଟା। ତ ଶୈଳଜାର ମଧ୍ୟମ ଆଙ୍ଗୁଳିର ଲମ୍ବ ପିଲାମାନେ ଦେଇଦେଇଛି 12.4 ବାଇ 10 ଏକକ ଏବଂ ତାର ଦେଇଦେଇଛି ପାପୁଲି 6.7 ବାଇ 10 ଏକକ। ତ ଏଠି ଆମକୁ ଫେଡ଼ାଣ କରିଦେଇଛି। ଦେଖ, ବହୁତ ସହଜ ପିଲାମାନେ, ଏକକକୁ ଆମେ ଏକକରେ ଫେଡ଼ିବା, ଦଶକକୁ ଦଶକରେ ଫେଡ଼ିବା। ତ ବର୍ତ୍ତମାନ ସେ କଣ କରିଦେଇଛି? ଏକକକୁ ଏକକରେ ଫେଡ଼ିଛି। ତାର ଅର୍ଥ ହେଲା ଯେ 12କୁ 6ରେ ଫେଡ଼ି ଦେଇଛି। ତାପରେ ସିଏ 4 ବାଇ 10କୁ 7 ବାଇ 10ରେ ଏଠି ବିୟୋଗ କରୁଛି। ବୁଝିପାରିଲ ନା? ତ 12ରୁ 6 ଗଲେ ପିଲାମାନେ 6, ତାପରେ 4ରୁ 7 ଯାଉନି ପିଲାମାନେ। ସେ କଣ କରୁଛି? ନିଶ୍ଚିତ ରୂପରେ ଏଠି ଆମର ଏକ ଦଶ ଆମେ ନେଇଛନ୍ତି। ତ ଏଇଟା ବୁଝିପାରିଲ? ପ୍ଲସ୍ 4 ବାଇ 10ରୁ ମାଇନସ୍ 7 ବାଇ 10 ଗଲେ ପିଲାମାନେ ମାଇନସ୍ 3 ବାଇ 10 ଏକକ ଆମର ଆଉ ବଳେଗା ରହିବ। ବୁଝିପାରିଲ ନା? ତାପରେ ଆସିଯିବା, ଦେଖ, ଏଇଟା ବହୁତ ସହଜଟା, ଯୋଉଟା କି ମାଇନସ୍ 3 ବାଇ 10ଟାକୁ ଆମେ ପୁଣି ସମାଧାନ କରିବା। ତ ଅତି ସହଜରେ ସେ ଦେଇଦେଇଛି, ଯୋଉଟା କି ଆମର ଆସିବ ହରି 6ଟାକୁ ପିଲାମାନେ ଆମେ ଭାଙ୍ଗିଦେବା 5 ପ୍ଲସ୍ ଗୋଟେ ଏକକରେ। ବୁଝିପାରିଲ? ତ 5 ପ୍ଲସ୍ 1 ଲେଖିବି, 6 ଆସିବ ହରି, ଯୋଉଟା କି ମାଇନସ୍ 3 ବାଇ 10 ଆମେ ବର୍ତ୍ତମାନ ଲେଖିବା। ତାପରେ ଆସିଲା ହରି 5। ବର୍ତ୍ତମାନ ଆମେ କଣ କରିଦେବା? 10ଟାକୁ ଏକକ ସହିତ ଆମେ ପିଲାମାନେ, ଏକର ଅର୍ଥ ହେଲା ଯେ ଆମେ ଜାଣିଛନ୍ତି 10 ବାଇ 10। ବୁଝିପାରିଲ ନା? ଏକର ଅର୍ଥ ହେଲା ଯେ 10 ବାଇ 10, ପ୍ଲସ୍ ମାଇନସରେ ଆମେ ଲେଖିବା ଯାହା 3 ବାଇ 10 ସେମ୍ ଟୁ ସେମ୍ ରହିଲା। ବର୍ତ୍ତମାନ ଏଠି ଆମେ ବୁଝିବାକୁ ଚେଷ୍ଟା କରିବା ଯେ 5, ଯୋଉଟାକି ଆମର 10 ବାଇ 10ର ଅର୍ଥ ହେଲା ଯେ ପିଲାମାନେ ଆମର କେତେ? 10 ବାଇ 10ରୁ 3 ବାଇ 10 ଫେଡ଼ିବା, ତ ତାର ଅର୍ଥ ହେଲା ଯେ ପ୍ଲସ୍ 7 ବାଇ 10 ଆମର ରହିବ। ବୁଝିପାରୁଛ ସମସ୍ତେ? ତ 7 ବାଇ 10, ତ ଆମେ ପୁରା ସଂଖ୍ୟାଟି ପାଇବା 5.7 ବାଇ 10। କିମ୍ବା ପିଲାମାନେ ସ୍ତମ୍ଭ ପ୍ରଣାଳୀରେ ଅତି ସହଜରେ ବୁଝିଯିବ। ବର୍ତ୍ତମାନ ବି ମଧ୍ୟ ଦେଇଦେଇଛି, ଯୋଉଟାକି ଡାଇରେକ୍ଟ ଆମର ଉତ୍ତର ସହିତ ସ୍ତମ୍ଭ ପ୍ରଣାଳୀ। ତ ଏଇଟା ବହୁତ ସହଜ, ଯୋଉଟାକି ପିଲାମାନେ ଦେଖ, ସେ ଦେଇଦେଇଛି। କଣ ଦେଇଛି ଏଠି ନା ଡାଇରେକ୍ଟ ଆମେ ଏଠି ଫେଡ଼ିବା, 12.4 ବାଇ 10ରୁ 6.7 ବାଇ 10 ସ୍ତମ୍ଭରେ ଫେଡ଼ିବା। ପିଲାମାନେ, ଦଶାଂଶକୁ ଦଶାଂଶରେ, ଏକ ଅଂଶକୁ ଏକ ଅଂଶରେ ଫେଡ଼ିବା। ବର୍ତ୍ତମାନ ଆସିବ ହରି 12ରୁ 6 ଗଲା ପିଲାମାନେ ଦେଖ, ଫାଷ୍ଟ କି 4ରୁ 7 ଫେଡ଼ିବା। ତ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଯିବ, କିନ୍ତୁ ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ଯିବନି। ତ 4ରୁ 7 ଯିବନି, ଏକ ଦଶ ଆଣିବା ହାରି, 14 ହେଇଯିବ। 14ରୁ 7 ଯିବ ହାରି ପିଲାମାନେ, ବଳଗା ହବ 7, ବାଇ 10କୁ ବାଇ 10। ତ।
ତ 12ରୁ ପିଲାମାନେ 1 ପଳେଇଛି, 11 ଅଛି। 11ରୁ 6 ଫେରିଲେ ଡାଇରେକ୍ଟ ଆମର 5 ଆସିବ ହରି। ଡାଇରେକ୍ଟ ଆସିଲା ହରି 5.7 ବାଇ 10 ଏକକ, ଯୋଉଟାକି ଆମେ ଡାଇରେକ୍ଟ ସ୍ତମ୍ଭ ପ୍ରଣାଳୀରେ ଅତି ସହଜରେ ବୁଝିପାରିବ, ହେଲା କି? ଯାହାକୁ ଯୋଉଟା ସହଜ, ସେମାନେ ନିଶ୍ଚିତ ରୂପରେ ବୁଝିପାରିବ, ଯୋଉଟା ହେଲେ ସ୍ତମ୍ଭ ହଉ କିମ୍ବା ଧାଡ଼ି ହଉ। ଆସିବା ହାରି ଆଉ ଗୋଟେ କ୍ୱେଶ୍ଚିନ୍, ହେଲା କି? ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଛି। ତ ପିଲାମାନେ, ସେ ଦେଇଛି କଣ କରିବା? ଉଭୟ ଲମ୍ବକୁ ଦଶାଂଶରେ ପରିଣତ କରି ସମାଧାନ କରିବା। ତ ପିଲାମାନେ, ଏଇଟାକୁ ଆମେ ଦଶାଂଶରେ ବର୍ତ୍ତମାନ ପରିଣତ କରିବା। ତ ଦେଇଥିଲା ଏଇଟା ଆମର ଦଶାଂଶରେ ପରିଣତ ହେଲେ 124 ବାଇ 10 ଆସିବ ହରି। ଏଇଟା ଆସିବ ହରି ପିଲାମାନେ 67 ବାଇ 10। କେବଳ ଆମେ ଦଶାଂଶରେ ପରିଣତ କଲେ। ବର୍ତ୍ତମାନ ଫେଡ଼ିବା। ତ ବିୟୋଗ କଲେ ଡାଇରେକ୍ଟ ଆମେ 124ରୁ 67 ଫେଡ଼ିବା, ବାଇ 10 କରିବା। ତ ଉତ୍ତର ଆସିବ ହରି ପିଲାମାନେ 7। ଏଠି ଆସିବ ହରି କେତେ ନା 5 ବାଇ 10। ତ ପିଲାମାନେ, ସେ ଗୋଟିଏ ନିଶ୍ଚିତ ଉତ୍ତର ଆସିବ, ଯୋଉଟାକି 57 ବାଇ 10ର ଅର୍ଥ ହେଲା ଯେ ପିଲାମାନେ 5.7 ବାଇ 10। ତାପର କ୍ୱେଶ୍ଚିନ୍କୁ ଆସ। ଗୋଟିଏ ରୋହି ମାଛର ଲମ୍ବ ପିଲାମାନେ 36 ଓ 2 ବାଇ 10 ସିଏମ୍, ଆଉ ଗୋଟିଏ ଇଲିଶି ମାଛର ଲମ୍ବ ଦେଇଦେଇଛି 31 ଓ 9 ବାଇ 10 ସିଏମ୍। ତେବେ ରୋହି ମାଛଟି ଇଲିଶି ମାଛ ଠାରୁ କେତେ ଅଧିକ ଲମ୍ବା? ତ ପିଲାମାନେ, ଏଇଟା ମଧ୍ୟ ବିୟୋଗ ଆସିବ, ଫେଡ଼ି କରିବା ଅତି ସହଜ, ସମସ୍ତଙ୍କୁ କହିଦଉଛି। ବର୍ତ୍ତମାନ ମୁଁ କଣ କରିବି? 36.2 ବାଇ 10କୁ ଡାଇରେକ୍ଟ ମୁଁ ସ୍ତମ୍ଭ ପ୍ରଣାଳୀରେ ବିୟୋଗ କରିବି 9.10, ହେଲା କି? ବା 31.9 ବାଇ 10। ତ ପିଲାମାନେ, 2ରୁ 9 ଫେଡ଼ା ହବ। ବର୍ତ୍ତମାନ 1 10 ଏଠୁ ନେବା। 12ରୁ 9 ଗଲେ 3 ବାଇ 10 ଆସିଲା ହାରି। ବର୍ତ୍ତମାନ ଏଠି ଅଛି ଆଉ 35, 31 ଫେଡ଼ିଦେଲା ଆଉ ରହିବ 4। ତ ଉତ୍ତର ଆସିବ ହାରି 4.3 ବାଇ 10 ସିଏମ୍। ଆମର କ'ଣ ହଉଛି? ନିଶ୍ଚିତ ବଡ଼। କିଏ ବଡ଼ ନା ପିଲାମାନେ ରୋହି ମାଛଟି। ବୁଝିପାରିଲ ନା? ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଆସିଲା ହାରି, କରିବା। ପ୍ରଶ୍ନ ଆସିଛି ହେରି ଯେ ସଂଖ୍ୟାର କ୍ରମକୁ ଦେଖିବା, ପରବର୍ତ୍ତୀ ସଂଖ୍ୟା ଗୁଡ଼ିକୁ ଖାଲି ସ୍ଥାନ ଆମେ ପୂରଣ କରିକି ଲେଖିବାକୁ କହିଛି। ବର୍ତ୍ତମାନ କ୍ୱେଶ୍ଚିନ୍ ଆସିଛି ହେରି 4, ତାପରେ 4.3 ବାଇ 10, ତାପରେ 4.6 ବାଇ 10। ପରବର୍ତ୍ତୀ ସଂଖ୍ୟାଟି ଆସିବ ହେରି ପିଲାମାନେ 4.9 ବାଇ 10। କାହିଁକି ନା ପିଲାମାନେ, ଆମେ ଏଠି ପ୍ଲସ୍ 3 ବାଇ 10 ଆମେ ବଢ଼େଇ ବଢ଼େଇ ଲେଖିବାକୁ ପଡ଼ିବ। ବୁଝିପାରିଲ ନା? ତ ଆମେ ବର୍ତ୍ତମାନ ଲେଖିବା ତାପର ଷ୍ଟେପଟା କେତେ ଆସିବ ହରି? 4.9 ବାଇ 10, ତାପରେ ଆସିବ 4 ପୂର୍ଣ୍ଣ, ହେଲା କି, 12 ବାଇ 10 ହେଇଯିବ, 4.15 ବାଇ 10 ହେଇଯିବ, 4.18 ବାଇ 10 ହେଇଯିବ। ପିଲାମାନେ, ମନେ ରଖ, କେବଳ ଆମେ ପ୍ଲସ୍ 3 ବାଇ 10 ଆମେ ଯୋଗ କରିବା ପ୍ରତ୍ୟେକ ଷ୍ଟେପରେ। ବୁଝିପାରିଲ? ତାପରେ ଆସିଯିବା ଆଉ ଗୋଟେ କ୍ୱେଶ୍ଚିନ୍, ହେଲା କି? ହଁ, ଆଉ ତମେ ଲେଖିପାରିବ 4.12 ବାଇ 10 ଲେଖିପାରିବ 5 ବାଇ 5.2 ବାଇ 10। ସେମିତି ଏଇଟା ଲେଖିପାରିବ ପିଲାମାନେ 5.5 ବାଇ 10। ଏଇଟା ଲେଖିପାରିବ 5 ପୂର୍ଣ୍ଣ ପିଲାମାନେ 8 ବାଇ 10। ବୁଝିପାରିଲ ସମସ୍ତେ? ତ ଯିବା ତାପରେ ବି ନମ୍ବର କ୍ୱେଶ୍ଚିନ୍ଟା କରିବା। ବି ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। ବି ନମ୍ବର କ୍ୱେଶ୍ଚିନ୍ରେ ଅଛି 8.2 ବାଇ 10, 8.7 ବାଇ 10, ତାପରେ 9.2 ବାଇ 10। ବର୍ତ୍ତମାନ ଏଇଟା କେତେ ଲାଗେ ବଢୁଛି ସମସ୍ତେ ଜାଣିପାରୁଛ ପିଲାମାନେ, ପ୍ଲସ୍ 5 ବାଇ 10 ଲାଗେ ବଢିଛି। ପ୍ଲସ୍ 5 ବାଇ 10 ଲାଖେ ଆମେ ବଢେଇକି ଲେଖିବା। ବୁଝିପାରିଲ ନା? ତ ବଢେଇକି ଲେଖିବା, କେତେ ଆସିବ ଦେଖିବା। 9.7 ବାଇ 10, ତାପରେ ଆଉଥରେ 5 ବାଇ 10 ବଢେଇବା, 9.12 ବାଇ 10, ତାପରେ ଆଉଥରେ ଲେଖିବା 9.17 ବାଇ 10, 9.22 ବାଇ 10। କିମ୍ବା ଆମେ ଲେଖିପାରିବା 9.12 ବାଇ 10 ଲେଖିପାରିବା 10.2 ବାଇ 10। ସେପରି ଏଇଟା ଲେଖିପାରିବ 10.7 ବାଇ 10। ସେପରି ଏଇଟା ଲେଖିପାରିବ ପିଲାମାନେ, କେତେ ଆସିବ ହରି? 11.2 ବାଇ 10, 11.2 ବାଇ 10। ତ ଏଇଟା ବହୁତ ସହଜ। ସି ନମ୍ବରକୁ ଆସିବା। ତ ସି ନମ୍ବର ଦେଇଦେଇଛି 7.6 ବାଇ 10, 8.7 ବାଇ 10। ପିଲାମାନେ, ଜଣା ପଡ଼ିଯାଉଛି ଯେ 1.1 ବାଇ 10 ପ୍ରତି କ୍ଷେତ୍ରରେ ମିଶିବ। ବୁଝିପାରିଲ? ତାପର ଷ୍ଟେପଟା ମୁଁ ଲେଖିଦଉଛି ବର୍ତ୍ତମାନ। ତାପର ଷ୍ଟେପଟା କେତେ ଆସିବ ପିଲାମାନେ? 9.8 ବାଇ 10 ଆସିବ। ଏଇଟା ଆସିବ 10.9 ବାଇ 10। ତାପରେ ଆସିବ ହରି 12, ତାପରେ ଆସିବ ହରି 13.1 ବାଇ 10। ଏଇଟା ଥିଲା ଉତ୍ତର। ଡିଟାକୁ ଆସିବା ହାରି। ତାପରେ ଡିଟା ଦେଖିବା, 5.7 ବାଇ 10, 5.3 ବାଇ 10। ତ ପିଲାମାନେ, ଏଠି କମିଛି, ଏଠି କମିଛି। କେତେ କମିଛି? 4 ବାଇ 10 ଲେଖା ଆମେ ଏଠି ମାଇନସ୍ କରି ଲେଖିବା ବା ବିୟୋଗ କରି କରି ଲେଖିବା। 4 ବାଇ 10 ଲେଖେ କମିଛି, ବୁଝିପାରିଲ? ତ ତାପର ଷ୍ଟେପଟା ଆସିବ ହରି ଆମର 4.9 ବାଇ 10, ହେଲା କି? ତ କେତେ ବିୟୋଗ କରାହବ ପିଲାମାନେ? 4 ବାଇ 10 ଆମେ ବିୟୋଗ କରିବା, ମନେ ରଖ, ହେଲା କି? 4 ବାଇ 10 ବିୟୋଗ କରିବା। ତାପର ଷ୍ଟେପଟା କେତେ ଲେଖିବ? 4.5 ବାଇ 10 ଆସିବ ହରି। ତାପରେ ଲେଖିବା 4.1 ବାଇ 10, ତାପରେ 3.7 ବାଇ 10। ବୁଝିପାରିଲ ସମସ୍ତେ? ନେକ୍ସଟ ଆସିବା ହାରି ଇ ନମ୍ବରକୁ। ପିଲାମାନେ, 13.5 ବାଇ 10, 13 ଆଉ 12.5 ବାଇ 10, ଏଇଟା ଜଣା ପଡ଼ିଯାଉଛି 5 ବାଇ 10 ପୁରା ବିୟୋଗ କରାହେଇଛି। ପ୍ରତି କ୍ଷେତ୍ରରେ 5 ବାଇ 10 ଆମେ ବିୟୋଗ କରିକି ଲେଖିବା। ବର୍ତ୍ତମାନ ପର ଷ୍ଟେପଟା କେତେ ଆସିବ ହରି ନା ପିଲାମାନେ, ଆସିବ ହରି 12। ପର ଷ୍ଟେପଟା 12, 11.5 ବାଇ 10, ତାପରେ ଆସିବ ହରି 11, ତାପରେ 10.5 ବାଇ 10। ଏଇଟା ବହୁତ ସହଜ। ଏଫ ନମ୍ବରକୁ ଆସିବା ହାରି। ତ ପିଲାମାନେ, ଏଫ ନମ୍ବରଟାରେ ଜଣା ପଡ଼ିଯାଉଛି। ତ ଦେଖିବ ଯେ 10ରୁ ଗୋଟେ ଲେଖାଏ କମିଛି, ଏକ ଲେଖାଏ କମିଛି। ତାପରେ 1 ବାଇ 10 ଏଇଟା ବିୟୋଗ କରିବା, ବୁଝିପାରିଲ? ତ ମାଇନସ୍ 1.1 ବାଇ 10 ଏଠି ବିୟୋଗ କରି କରି ଲେଖିବା। କେତେ ଆସିବ ଉତ୍ତର? ତାପରେ ଆସିବ ହରି 8.2 ବାଇ 10, ତାପରେ ଆସିବ ହରି 7.1 ବାଇ 10, ତାପରେ ଆସିବ ହରି 6 ପୂର୍ଣ୍ଣ, ହେଲା କି? 6 ପୂର୍ଣ୍ଣ, ହଁ, 6 ଆସିବ। ତାପରେ ଆସିବ 4.9 ବାଇ 10। ବୁଝିପାରିଲ? ତ ଏକ ଲେଖେ ଆମେ ବିୟୋଗ କରି କରି ଲେଖିବା, ବୁଝିପାରିଲ? ତ ଏଇଟା ଥିଲା ପୁରା ଏଫ ଯାଏଁ, ସମସ୍ତେ ଲେଖିବ।